ଚୀନ ହ୍ୟାକର୍ସଙ୍କର ବଡ ପ୍ଲାନ ସାମ୍ନାକୁ ଆସୁଛି। ସାଇବର ଇଣ୍ଟେଲିଜେନ୍ସ ଫାର୍ମ ସାଇଫିର୍ମାର ରିପୋର୍ଟ ଅନୁଯାୟୀ ଚୀନ ହ୍ୟାକର୍ସ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂଗଠନ ତଥ୍ୟକୁ ହ୍ୟାକ୍ କରିପାରନ୍ତି। ଭାରତ ଚୀନ ଭିତରେ ଦେଖାଦେଇଥିବା ବିବାଦ ଭିତରେ ଚାଇନିଜ ହ୍ୟାକର୍ସମାନଙ୍କର ସକ୍ରିୟତା ବୃଦ୍ଧି ପାଇଛି। ଫାର୍ମାସ୍ୟୁଟିକାଲ, ଟେଲିକମ୍, ମିଡିଆ ଏବଂ ସରକାରୀ ୱେବସାଇଟ୍ ହ୍ୟାକ୍ କରିପାରନ୍ତି ହ୍ୟାକର୍ସ। ଦେଶର ଅନେକ ବଡ଼ ବଡ଼ କମ୍ପାନୀ ହ୍ୟାକରଙ୍କ ଟାର୍ଗେଟରେ ଅଛନ୍ତି, ଏକଥା ବର୍ତ୍ତମାନ କୁହାଯାଉଛି। ଏବଂ ଚିରାଗ ରଥ, IT ବିଶେଷଜ୍ଞ, ମୋ ସହିତ ଯୋଡ଼ି ହେଇଛନ୍ତି। ଏବଂ ଚିରାଗ, ଯେଉଁ କଥା କୁହାଯାଉଛି, ଆମେ ଗୋଟେ ବଡ଼ ସୋସିଆଲ ମିଡିଆରେ ଗୋଟେ ଅଭିଯାନ ଚାଲିଛି ଯେ ଯେତେ ଗୁଡ଼ାକ ଚୀନର ଆପ୍, ଚାଇନିଜ ଆପ୍ସ ଅଛି, ଆମେ ତାକୁ ଡିଇନଷ୍ଟଲ୍ କରିଦେବା ବା ଡିଲିଟ୍ କରିବା, ଇଏ ଗୋଟେ ପଟେ କୁହାଯାଉଛି। କିନ୍ତୁ ଯେଉଁଭଳିଆ ସାଇଫେର୍ମାର ଯେଉଁ ରିପୋର୍ଟ ଆସିଛି ଯେ ବଡ଼ ବଡ଼ ଚୀନର ହ୍ୟାକର୍ସ ଯେଉଁମାନେ ଅଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ସଂଗଠନରୁ ତଥ୍ୟ ହ୍ୟାକ୍ କରାଯାଇପାରେ, ଇଏକୁ ନେଇକି କିଛି ବଳିଷ୍ଠ ପ୍ରମାଣ ମିଳୁଛି?
ଦେଖନ୍ତୁ, ଆମେ ଯେତେବେଳେ କୌଣସି ବି ଆପ୍ଲିକେସନ୍ସକୁ ଆମେ ୟୁଜ୍ କରୁଛୁ, ତାକୁ ଆମେ ବିଭିନ୍ନ ପ୍ରକାର ପରମିଶନ ଦେଇଥାଉ ଆମ ସ୍ମାର୍ଟଫୋନରେ ଯେତେବେଳେ ତାକୁ ୟୁଜ୍ କରୁଛେ। ତ ସେଇ ସମୟରେ ସେ ଯୋଉ ପରମିଶନ ଗୁଡାକ ଆମେ ତାକୁ ଏଲୋ କରିଦେଇଥାଉ, ସେ ଆମ ଫୋନର ସେଇ ସବୁ ଜିନିଷ ଗୁଡାକ ଏକ୍ସେସ ପାଇଯାଇଥାଏ। ପ୍ରାୟତଃ ଆମେ ଦେଖୁଛେ ଯେ ଯେତିକି ଆପ୍ଲିକେସନ୍ସ ଆମେ ୟୁଜ୍ କରୁଛେ, ସେଗୁଡାକର କୌଣସି ଜରୁରତ ନଥିଲା ପରମିଶନ ବି ସେଗୁଡାକ ମାଗିଥାଏ। ଯେମିତିକି ଆମେ ଦେଖୁଛେ ଟିକଟକ୍ ହେଲା କିମ୍ବା ଭିଗୋ ହେଲା କିମ୍ବା ଆଉ ବି ଯୋଉ କ୍ୟାମ୍ ସ୍କାନର ବଗେରା ଯୋଉଟା ରହୁଛି ଆପ୍ଲିକେସନ୍ସ ଗୁଡାକ, ସେମାନେ କଣ୍ଟାକ୍ଟର ଇନଫର୍ମେସନ ମାଗନ୍ତି କଣ୍ଟାକ୍ଟ ସିଙ୍କ୍ରୋନାଇଜ କରିବା ପାଇଁ। ସେଗୁଡାକ କୌଣସି ଦରକାର ନଥାଏ ସେଇ ଆପ୍ଲିକେସନକୁ ଆମେ ପରମିଶନ ଦେବାର। କିନ୍ତୁ ନର୍ମାଲି ସାଧାରଣ ୟୁଜର ଯେତେବେଳେ କୌଣସି ଆପ୍ଲିକେସନକୁ ଇନଷ୍ଟଲ କରୁଛନ୍ତି, ସେମାନେ ଯେତେବେଳେ ପରମିଶନ ମାଗିଥାଏ, ସେ ପରମିଶନକୁ ରିଡ୍ କରିନଥାନ୍ତି ଆଉ ସେମାନେ ୟେସ୍ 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 କରିକି ଦେଇ ଦେଇଥାନ୍ତି। ତ ସେଇ ଜିନିଷ ଗୁଡାକ ପରମିଶନ ଯଦି ତାଙ୍କ ପାଖକୁ ପଳେଇଲା, ମାନେ ଏଲୋ ହେଇଗଲା, ଆଉ ଆମେ ଯେତେବେଳେ ଇଣ୍ଟରନେଟ କନେକ୍ସନ ଅନ୍ ରଖୁଛେ, ତ ସେଇ ସମୟରେ ତାଙ୍କ ହାତରେ ଗୋଟେ ବୁଲେଟ ଏକ୍ସେସ ରହୁଛି, ମାନେ ଗୋଟେ ବିଟ୍, ମାନେ ଗୋଟେ ଛୋଟ ଏକ୍ସେସ ରହୁଛି, ଯାହା ଥ୍ରୋରୁ କି ସେମାନେ ଆମର ସେଇ ଡାଟା ଗୁଡାକ ଏକ୍ସେସ କରିପାରିବେ, ତାଙ୍କ ପାଖକୁ ନେଇପାରିବେ। ରିସେଣ୍ଟଲି ଆମେ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ, ମାନେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଚାଇନିଜ ହ୍ୟାକର୍ସ ମାନେ ଅଷ୍ଟ୍ରେଲିଆର ପାଖାପାଖି ସମସ୍ତ ଗଭର୍ଣ୍ଣମେଣ୍ଟ ସାଇଟ୍ ଏବଂ ମ୍ୟାକ୍ସିମମ୍ ବିଜନେସ ସାଇଟ୍ ଗୁଡାକ ଡାଉନ କରିଦେଇଛନ୍ତି। ତାକୁ ହ୍ୟାକ୍ କରିଛନ୍ତି ଏବଂ ତାଙ୍କ ଡେଟାକୁ ସେମାନେ କପି କରିକି ନେଇଥିବାର ଏବଂ ତାକୁ ୟୁଜ ମାନେ ପାଇଯାଇଥିବାର ବି ସମ୍ଭାବନା ମାନେ ବ୍ୟକ୍ତ କରିଛି ଅଷ୍ଟ୍ରେଲିଆନ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ସେମାନେ ତାଙ୍କର ରିଷ୍ଟୋରେସନ ପ୍ରୋସେସରେ ଅଛନ୍ତି, ମ୍ୟାକ୍ସିମମ୍ ସାଇଟ୍ ରିଷ୍ଟୋର ହେଇ ବି ଗଲାଣି। କିନ୍ତୁ ଯୋଉ ଡାଟାଟା ଅଲରେଡି ତାଙ୍କ ପାଖକୁ ପହଞ୍ଚି ଯାଇଛି, ତ ସେମାନେ ତାକୁ କୋଉ ହିସାବରେ ୟୁଜ କରିବେ ସେଇଟା
ନିଶ୍ଚିତ। ତେଣୁ ଭାରତ ଉପରେ ବି ଗୋଟେ ବଡ ରହିଛି, ସତର୍କତା ଅବଲମ୍ବନ କରିବା ବହୁତ ଜରୁରୀ ଆଶଙ୍କା
ନିହାତି ଭାବରେ। ଯେତେବେଳେ କୌଣସି ୱେବସାଇଟ ରହୁଛି, କାହିଁକି ନା ବର୍ତ୍ତମାନ ଆମେ କମ୍ପ୍ଲିଟ ଗୋଟେ ଡିଜିଟାଲ ଯୁଗକୁ ଯାଉଛେ। ତାପରେ ବର୍ତ୍ତମାନ ଯୋଉ ଆମର କୋରୋନା କ୍ରାଇସିସ ଚାଲିଛି, ଆମେ ଡିଜିଟାଲ ପ୍ଲାଟଫର୍ମକୁ ବେଶୀ ପ୍ରିଫର କରୁଛେ, ଚାହେ ସେଇଟା ଅନଲାଇନ କ୍ଲାସ କରିବାକୁ ହଉ କିମ୍ବା ଡିଜିଟାଲ ପେମେଣ୍ଟ
କରିବା ହଉ, ନିହାତି। ଏବଂ ଚିରାଗ, ଆପଣ ସିଧାସଳଖ ଏଇ କଥା କହିବେ ଯେ ପ୍ରକୃତରେ ଆହୁରି ସତର୍କତା ଜରୁରୀ, ସାଧାରଣ ବ୍ୟକ୍ତି ସ୍ତରରେ ବି ବୁଝି ବିଚାରିକି ପ୍ରକୃତରେ ଆମେ କୋଉଟାକୁ ଆଲାଉ କରିବା, କୋଉଟାକୁ ଡାଉନଲୋଡ କରିବା, ଏକୁ ନେଇକି ମଧ୍ୟ ଆମେ ଟିକେ ତା ଆଗରୁ ରିସର୍ଚ୍ଚ କରିବା ଆବଶ୍ୟକ।
କିଛି ଦିନ ତଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଯୋଉ ଆମର ସାଇବର ଫାର୍ମ ରହିଛି, ଯୋଉଟାକୁ ଆମେ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ କହୁଛେ, CERT, ତାଙ୍କ ତରଫରୁ ଗୋଟେ ଗାଇଡଲାଇନ ଜାରି କରାଯାଇଥିଲା ଏବଂ ଗୋଟେ ମେଲୱେର ଉପରେ ସେମାନେ ଗୋଟେ ଆଡଭାଇଜରୀ ଦେଇଥିଲେ ଯେ ସେ ଆଡଭାଇଜରୀ ଥ୍ରୋରୁ ଆମ ଫୋନରେ ଯଦି ଆମେ ତାକୁ ଆକ୍ସେସ କରୁଛେ, 99% ଫୋନ ଆମର ସେଥିରେ ଭଲନେରେବଲ ଅଛି, ତାକୁ ଆମକୁ ଅପଡେଟ କରିବାକୁ ପଡିବ। ସେଇ ଯୋଉ ମାଲୱେରଟା ଅଛି, ବ୍ୟାଙ୍କିଂ କ୍ରେଡେନ୍ସିଆଲକୁ ସେମାନେ ଷ୍ଟୋଲେନ କରୁଥିଲେ। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ ରିସ୍କ ହେବ ଆମ ପାଇଁ।
ନିଶ୍ଚିତ ଗୋଟେ ବଡ ରିସ୍କ ଏବଂ ଏକୁ ନେଇକି ଆମକୁ ସଚେତନତା ଜରୁରୀ। ବହୁତ ବହୁତ ଧନ୍ୟବାଦ। ଚିରାଗ ରଥ ଥିଲେ IT ବିଶେଷଜ୍ଞ ଆମ ସହିତ, IT expert, ଏବଂ ସାବଧାନ କିଭଳି ଭାବରେ ରୁହାଯାଇପାରିବ ଏକଥାକୁ ନେଇକି ଆମକୁ ଆଗୁଆ ସତର୍କ କରାଉଥିଲେ।